ଚାଲିଛି ସାମୁଦ୍ରିକ ଝଡ଼ ଅମ୍ଫାନ। ସୁ ସୁ ଗର୍ଜନ କରି ତାଣ୍ଡବ ରଚି ସ୍ଥଳଭାଗ ମୁହାଁଉଛି ଅମ୍ଫାନ। ସମୟ ବଢ଼ିବା ସହ ଅମ୍ଫାନର ପ୍ରକୋପ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେବେ ଯେଉଁ ରାସ୍ତାରେ ଗତ ବର୍ଷ ବୁଲବୁଲ ଯାଇଥିଲା, ପାଖାପାଖି ସେହି ରାସ୍ତାରେ ତାଠାରୁ ଅଧିକ ଉଗ୍ର ରୂପ ଧରି ବାତ୍ୟା ଅମ୍ଫାନ ଆଜି ଅପରାହ୍ନରେ ସ୍ଥଳଭାଗ ଛୁଇଁବ। ତେବେ ଦିନ 1ଟା ଠାରୁ ପବନର ବେଗ ଆହୁରି ବଢ଼ିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ବାତ୍ୟା ଅମ୍ଫାନ ପ୍ରଭାବରେ ଆଜି ଦିନ 10ଟାରୁ ଅପରାହ୍ନ 4ଟା ଯାଏ ପବନର ତୀବ୍ରତା ଅନୁଭୂତ ହେବ। ବର୍ତ୍ତମାନ ପୁରୀଠାରୁ ଦୂରରେ ରହିଛି ବାତ୍ୟା ଅମ୍ଫାନ। ସନ୍ଧ୍ୟାବେଳେ ବାଲେଶ୍ୱର ଓ ଭଦ୍ରକରେ ବର୍ଷା ପରିମାଣ ବଢ଼ିପାରେ। ଦିନ 11ଟା ପରେ ଆହୁରି ଖରାପ ହେବ ପାଣିପାଗ। ତେଣୁ ପୁରୀ, ପାରାଦୀପ, ଜଗତସିଂହପୁର ପାଇଁ ରହିବ ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ସ୍ପଷ୍ଟ କରିଛି ପାଣିପାଗ କେନ୍ଦ୍ର। ଦିନ 1ଟା ପରେ ଭୁବନେଶ୍ୱରରେ ବଢ଼ିବ ପବନର ବେଗ। ଦିନ 1ଟା ଠାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ପାଣିପାଗର ସ୍ଥିତି ହେବ ସବୁଠୁ ଖରାପ। ବାତ୍ୟା ପ୍ରଭାବରେ କୂଳ ଲଙ୍ଘୁଛି ସମୁଦ୍ର। 20 ଫୁଟ ଉଚ୍ଚରେ ମାଡ଼ି ଆସୁଛି ଜୁଆର। ଭୀଷଣ ରୂପ ନେଇ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଅମ୍ଫାନ। ସୁ ସୁ ଗର୍ଜନ କରି ତାଣ୍ଡବ ରଚି ସ୍ଥଳଭାଗ ମୁହାଁଉଛି ଅମ୍ଫାନ।